ସାର୍, ବାତ୍ୟା ଦାନାରେ ସାର୍ କେନ୍ଦ୍ରାପଡ଼ା ରିଲିଫ ମିଳିଛି ମାତ୍ର 200 ଗ୍ରାମ ଚୁଡ଼ା, କ'ଣ କହିବେ?
ମୁଁ ପରା କହିଲି ଯାଇଥିଲି, ମୁଁ ଯାଇଥିଲି ନିଜେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଯାଇନି ସେଠିକି, ରାଜସ୍ୱ ମନ୍ତ୍ରୀ ଯାଇନି, ମୁଁ ନିଜେ ଯାଇଥିଲି।
ହଁ।
ଡାଙ୍ଗମାଳ ଜରିମୂଳ ଯେଉଁଠି ଲ୍ୟାଣ୍ଡଫଲ୍ କରିଛି, ବାତ୍ୟା ପଡ଼ିଛି, ସମସ୍ତେ ସେଠି ଜାନକୀପଟ୍ଟନମ ଦେଖିଲେ।
ଆଜ୍ଞା। ହଁ।
ହେଣ୍ଟା ବନ କରିଦେଇଥିଲା ସେ ବୋଲି, ସେ ହେଣ୍ଟା ବନରେ ସେ ବାତ୍ୟା ଯାଇକି ପଡ଼ିକିରି ସେଇଠି ମିଳେଇଛି।
ସାର୍, ମାତ୍ର 200 ଗ୍ରାମରେ କ'ଣ ହେବ?
ସେଠି ଆୟ ରନ୍ଧା ଖାଦ୍ୟ ଦେଇନାହାନ୍ତି, ଚାଉଳ ଦେଇନାହାନ୍ତି, ଡାଲି ଦେଇନାହାନ୍ତି, ପନିପରିବା ଦେଇନାହାନ୍ତି।
ହଁ।
8 ଦିନ ହେଲା ଇଲେକ୍ଟ୍ରିକ୍ କଟାପ, ପିଇବା ପାଣି କଟାପ, ରୋଡ଼ ଡାଉନ୍, ବଡ଼ ଜଟିଳ ଅବସ୍ଥାରେ ଅଛନ୍ତି।
ହଁ।
ଆମେ ଯାଇକି ରିଲିଫ ବାଣ୍ଟିକି ଆଇଛୁ, ଏ ଜରିମୂଳରେ ବାଣ୍ଟିକି I ଯେଉଁଠି ପଡ଼ିଛି, ଏବଂ ବାଙ୍କୁଆଳ ବୋଲି ଗୋଟେ ଗାଁ, ସେଇଠି ବାଣ୍ଟିକି ଆମେ ଆଇଛୁ।
ସାର୍, ପ୍ରଶାସନ କ'ଣ କରୁଛି?
ତୁରନ୍ତ ସରକାର ରିଲିଫ ନେଇ ଏ ବାଙ୍କୁଆଳରେ ଜରିପୁଟରେ ରିଲିଫ ଦେବା ପାଇଁ ଆପଣ ଜରିଆରେ ନିବେଦନ କରୁଛୁ।
ସାର୍, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ସାର୍ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି, ଏପର୍ଯ୍ୟନ୍ତ କିଛି ହେଇନି।
ବହୁତ କ୍ଷତି ହେଇଛି, ବହୁତ କ୍ଷତି ହେଇଛି। ଆକଳନ ତୁରନ୍ତ କର।
ସାର୍, ଏକର ଏକର ଜମି ପାଣିରେ ବୁଡ଼ି ଯାଇଛି।
ପୁରା ବୁଡ଼ି ଯାଇଛି, ନଷ୍ଟ ହେଇଯାଇଛି। ଯାହା ଯେଉଁ ଚାଷୀଙ୍କର ଫସଲ ନଷ୍ଟ ହେଇଛି, ଆକଳନ କରି ସର୍ଭେ କରି ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବାର ବ୍ୟବସ୍ଥା କର।